ଆମ ରାଜ୍ୟରେ ଧାନ ଚାଷ ବହୁଳ ପରିମାଣରେ ଚାଷୀମାନେ କରୁଛନ୍ତି। ଏହା ଛଡ଼ା ପରିବା ଓ ଉଦ୍ୟାନ ଭିତ୍ତିକ କୃଷି ମଧ୍ୟ ଆଜିକାଲିର ଚାହିଦା ବଢ଼ିଲାଣି। କିନ୍ତୁ ଚାଷୀମାନେ ଅଧିକ ଅମଳ ପାଇବା ଆଶାରେ ଶଙ୍କର କିସମ, ବିଭିନ୍ନ ପ୍ରକାର ରାସାୟନିକ ସାର ମଧ୍ୟ ପ୍ରୟୋଗ କରୁଛନ୍ତି, କିନ୍ତୁ ତା'ର ଠିକ୍ ଭାବେ ବ୍ୟବହାର ସେ ଜାଣିପାରୁନାହାନ୍ତି। ତେଣୁ ଜମିର ଉର୍ବରତା ହ୍ରାସ ପାଉଛି ଓ କୀଟମାନଙ୍କର ମଧ୍ୟ ବଂଶ ବିସ୍ତାର ବୃଦ୍ଧି ପାଉଛି, ଯାହାଦ୍ୱାରା ବାଳୁଙ୍ଗା ଦମନ ମଧ୍ୟ ହୋଇପାରୁନି ଓ ଘାସ, ଅନାବନା ଘାସ ମଧ୍ୟ ବହୁଳ ପରିମାଣରେ ବୃଦ୍ଧି ପାଉଛି। ଏଥିଯୋଗୁଁ କେତେକ ସଚେତନ ଚାଷୀ ଜୈବିକ ଚାଷ ପାଇଁ ଚାଷ କାର୍ଯ୍ୟକୁ ଆରମ୍ଭ କଲେଣି। ଜୈବିକ ପ୍ରଣାଳୀରେ ଚାଷ ହେଉଛି ବିନା ରାସାୟନିକ ସାର ଓ ବିଭିନ୍ନ ଗୋବର ଖତ ବା ଜିଆ ଖତ ଆଦି ବ୍ୟବହାର କରି ଜୈବିକ ଚାଷ ସେମାନେ ଆପଣାଉଛନ୍ତି। ପ୍ରଥମେ ଜିଆମାନଙ୍କର ଖାଦ୍ୟକୁ ଆମେ ସଂଗ୍ରହ କରିବା। ଜିଆ ଖାଦ୍ୟ କେଉଁଠୁ କେଉଁଠୁ ପାଇବା? ପ୍ରଥମେ ଗାଈ, ଘୁଷୁରୀ, ଛେଳି ଏବଂ କୁକୁଡ଼ା, ଏମାନଙ୍କର ମଳ ଜିଆମାନଙ୍କର ପ୍ରକୃଷ୍ଟ ଖାଦ୍ୟ। ଏବଂ ଏହା ଛଡ଼ା ନଡ଼ା, ପାଳ ଏବଂ ପନିପରିବା ଚୋପା, ଛୋଟ ଛୋଟ କଟା ହେଇଥିବା ପାଳ ମଧ୍ୟ, ଏସବୁ ଜିଆମାନଙ୍କ ଖାଦ୍ୟ। ଜିଆ ଖତ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ଜାଗା ବାଛିବା ଦରକାର। ପ୍ରଥମେ ସିଏ ବହୁତ ଖରା ଜାଗା ହେଇନଥିବ, ବର୍ଷା ମଧ୍ୟ ସେଠି ପ୍ରଚୁର ପରିମାଣରେ ବର୍ଷା ମଧ୍ୟ ପଡ଼ୁନଥିବ ଏବଂ ଅନ୍ଧାରିଆ ଜାଗା ମଧ୍ୟ ହେଇନଥିବ, ବହୁତ ଟିକେ ଖରା, ଟିକେ ଖରାଟିଆ ହେଇନଥିବ, ଶୁଖିଲା ପାଗ ହେଇଥିବ। ସେଠି ସେଇ ପାଖରେ ଜିଆ ଖତ ପାଇଁ କୁଣ୍ଡ ପ୍ରସ୍ତୁତ କରିବା। ଜିଆ ଖତ ପାଇଁ ଦୁଇ ପ୍ରକାର ପଦ୍ଧତି ଅଛି। ପ୍ରଥମ ପଦ୍ଧତି ହେଉଛି କୁଣ୍ଡ ପଦ୍ଧତି, ଅନ୍ୟ ପଦ୍ଧତି ହେଉଛି ଶଯ୍ୟା ପଦ୍ଧତି। ଶଯ୍ୟା ପଦ୍ଧତିରେ କ'ଣ କରିବା? ପ୍ରଥମେ ତା'ର ଦୈର୍ଘ୍ୟ ହେଉଛି 10 ଫୁଟ ଏବଂ ଚଉଡ଼ା ହେଉଛି 4 ଫୁଟ ଓ ତାକୁ ମାଟିର 2 ଫୁଟ ଉଚ୍ଚରେ ଆମେ ସେଇ ଶଯ୍ୟା ପଦ୍ଧତି ପାଇଁ ଜିଆ ଖତ ପ୍ରସ୍ତୁତ କରିବା। ଏବଂ କୁଣ୍ଡ ପଦ୍ଧତି ପାଇଁ ସେ ତା'ର ଉଚ୍ଚତା ହେଉଛି 10 ଫୁଟ, ଚଉଡ଼ା ହେଉଛି 2 ଫୁଟ ଓ ମାଟି ଉପରେ ତା 1 ଫୁଟ ଉଚ୍ଚରେ ଆମେ କୁଣ୍ଡ ପ୍ରସ୍ତୁତ କରିବା। ପ୍ରଥମେ କ'ଣ କରିବା? ପ୍ରଥମେ ଯେଉଁ ଜିନିଷ, ଯେଉଁ ଜୈବିକ ପଦାର୍ଥ ଗୁଡ଼ିକ ଅଧିକ ପଚି ଯାଉଛି, ଅଧିକ ଶୀଘ୍ର ପଚିଯାଏ, ପନିପରିବା ଚୋପା ହେଉ କି ନଡ଼ା, ପାଳ, ଖତ, ଏସବୁ ଶୀଘ୍ର ପଚିଯାଏ, ତାକୁ ପ୍ରଥମେ ଆମେ କୁଣ୍ଡରେ ପ୍ରଥମ ସ୍ତରରେ ପକାଇବା। ତାକୁ 3 ଇଞ୍ଚ ବହଳରେ ପକାଇବା। ତାପରେ କ'ଣ କରିବା? ଯେଉଁ ଗୋବର ଖତ, ଯେଉଁ ଯାହା ଜୈବିକ ପଦାର୍ଥ ଅଛି, ତାକୁ ଗୋବର ଖତ ସହିତ ମିଶାଇକି ଆଉ ଏକ ବହଳ ପକାଇବା। କିଛି ସମୟ ପରେ କ'ଣ କରିବା? ଅନ୍ୟାନ୍ୟ ଜୈବିକ ପଦାର୍ଥ ଯଥା ଅନ୍ୟ ସବୁ ଜିନିଷ, ପାଳ, ନଡ଼ା, ଏଇସବୁ ଉପରେ ପକାଇଦେବା। ପକାଇକି କ'ଣ କରିବା? ମାଟିର ଆସ୍ତରଣ ଦେଇଦେବା। କିଛି ଦିନ ତାକୁ 3 ଦିନ, 2 ଦିନ ଅନ୍ତରରେ ତାକୁ ଗୋଳେଇବା, ଉପର ତଳ କରିବା। କିଛି ଦେଖିବା ତାକୁ ଠିକ୍ ଭାବେ ତା ତାପମାତ୍ରା ନିୟନ୍ତ୍ରଣ ହେବ, ତା ତାପମାତ୍ରା ଟିକେ କମ୍ ହେଇଯିବ। ଦେଖିବା କିଛି ଦିନ ପରେ, 20ରୁ 25 ଦିନ ପରେ ତାହା ଉପଯୁକ୍ତ ହେଇଯିବ ଜିଆମାନଙ୍କ ଖାଦ୍ୟ ପାଇଁ। ତାପରେ ପାଣି ଛିଞ୍ଚନ କରିବା ଏବଂ ଗୋଟେ ଅଖା ଦ୍ୱାରା ଘୋଡ଼େଇ ଦେବା ଓ କିଛି ଜିଆକୁ ସେ ମଧ୍ୟରେ ଛାଡ଼ିଦେବା। ତାକୁ 45ରୁ 60 ଦିନ ପରେ ଆମେ ସେଇ କୁଣ୍ଡକୁ ଦେଖିବା। ଯାହା ସେଇ କୁଣ୍ଡ କ'ଣ ହେଇଥିବ ନା ନରମ ହେଇଯାଇଥିବ ସେଇ ମାଟି, ଆଉ ତା ଆକାର ମଧ୍ୟ, ତା'ର ରଙ୍ଗ ମଧ୍ୟ ବାଦାମୀ ବା ଚା ପତି କଲର୍ର ହେଇଯାଇଥିବ, ହାତକୁ ନରମ ଲାଗୁଥିବ ଆଉ ସେଇଟା ଗନ୍ଧହୀନ ହୋଇଥିବ। ସେତେବେଳେ ତାହା ଜିଆ ଖତ ଠିକ୍ ଭାବେ ପ୍ରସ୍ତୁତ ହେଲା ବୋଲି ଆମେ ଜାଣିବା। ଜିଆ ଖତର କିଛି ସଚେତନ ଅଛି। ପ୍ରଥମେ ହେଉଛି ଜିଆମାନଙ୍କର ଶତ୍ରୁ ହେଉଛି ପିମ୍ପୁଡ଼ି। ଯେତେବେଳେ ଆମେ ଜିଆ ଖତ ପାଇଁ କୁଣ୍ଡ ପ୍ରସ୍ତୁତ କରିବା, ତା ସାଇଡ଼୍ରେ ଦେଖିବା 3 ଇଞ୍ଚ ବହଳର ପାଣି କୁଣ୍ଡ ପ୍ରସ୍ତୁତ କରିବା, 3 ଇଞ୍ଚ ବହଳର ପାଣି ନାଳ ପ୍ରସ୍ତୁତ କରିବା, ଯାହାଦ୍ୱାରା ପିମ୍ପୁଡ଼ି ସେଇ ନାଳ ମାଧ୍ୟମରେ ଜିଆ ଖତ ପାଖକୁ ଯାଇପାରିବେ ନାହିଁ। ଓ ହଳଦୀ କିମ୍ବା ନିମପତ୍ର ଆଦି ମଧ୍ୟ ତା କୁଣ୍ଡ ଚାରିପଟେ ସିଞ୍ଚନ କରିବା ଦ୍ୱାରା କୌଣସି ମଧ୍ୟ ପୋକଜୋକ କି ପିମ୍ପୁଡ଼ି ଆଦି ଜିଆକୁ ନଷ୍ଟ କରିପାରିବେ, ଜିଆ ଖତକୁ ନଷ୍ଟ କରିପାରିବେ ନାହିଁ। ଏବଂ ଖରାଟିଆ ପାଗ ମଧ୍ୟ, ଅଧିକା ଖରା କି ଅଧିକା ଅନ୍ଧାର ମଧ୍ୟ ରଖିବା ନାହିଁ। ଏହା ଛଡ଼ା ଯେଉଁ ଜଳ ସିଞ୍ଚନର ବ୍ୟବସ୍ଥା ତାକୁ ଠିକ୍ ଭାବେ କରିବା ଓ ଜଳ ନିଷ୍କାସନ ବ୍ୟବସ୍ଥା ମଧ୍ୟ ହେଉଛି ନା ନାହିଁ ସେ ତାହା ଲକ୍ଷ୍ୟ କରିବା। ଆଉ ଦେଖିବା ଆଜିକାଲି ସରକାର କ'ଣ କରିଛନ୍ତି, ଗାଁରେ 10,000 ବର୍ଗ ମିଟରରେ ଗୋଟେ ୟୁନିଟ୍, ସେଥିପାଇଁ 25 ଟନ୍ ଜିଆ ଖତ ପ୍ରସ୍ତୁତ ହୁଏ।